ନମସ୍କାର ବନ୍ଧୁଗଣ, ପୁଣି ସିନେମା ଜଗତରୁ ଆସିଲା ବଡ଼ ଦୁଃଖ ଖବର। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ଅବସ୍ଥା ଅତି ଗମ୍ଭୀର। କାରରେ ଯାଉଥିବା ବେଳେ ଅଭିନେତ୍ରୀଙ୍କ ସହ ଘଟିଗଲା ବଡ଼ ଘଟଣା। ଦୁର୍ଘଟଣାରେ ପଡ଼ି ଅଭିନେତ୍ରୀଙ୍କ ଝିଅ ମଧ୍ୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ତେବେ ଅଭିନେତ୍ରୀ ଜଣକ 90 ମସିହାରେ ହିଟ୍ ଅଭିନେତ୍ରୀ ଥିଲେ। ତାଙ୍କ ନାମ ହେଉଛି ରମ୍ଭା। ରମ୍ଭା ଏବେ ଟିକେ ଭଲ ଅଛନ୍ତି। ଏହି ଦୁର୍ଘଟଣାରେ ରମ୍ଭାଙ୍କର ଏତେ ବେଶୀ କିଛି ହୋଇନାହିଁ, କିନ୍ତୁ ତାଙ୍କ ଝିଅ ଶେଷ ଷ୍ଟେଜରେ ଅଛନ୍ତି। ଫେରିବେ କି ନାହିଁ ଠିକ୍ ନାହିଁ। ଅନେକ ବଡ଼ ବଲିଉଡ ଫିଲ୍ମରେ କାମ କରିଥିବା ଅଭିନେତ୍ରୀ ରମ୍ଭାଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ରାମବାଲିଙ୍କ କାରରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ରମ୍ଭାଙ୍କର କାର ଭାଙ୍ଗିଯାଇଛି। କାରରେ ଅଭିନେତ୍ରୀଙ୍କ ପିଲା ଏବଂ ସେମାନଙ୍କର ନାନୀ ମଧ୍ୟ ଉପସ୍ଥିତ ଥିଲେ। ଅଭିନେତ୍ରୀଙ୍କ ଝିଅକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିନେତ୍ରୀ ରମ୍ଭା ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କର ପ୍ରଶଂସକଙ୍କ ସହ ଏକ କାର୍ ଦୁର୍ଘଟଣାର ଆଶ୍ଚର୍ଯ୍ୟଜନକ ଖବର ସେୟାର କରିଛନ୍ତି। ସେ କାରର ଚିତ୍ର ମଧ୍ୟ ସେୟାର କରିଛନ୍ତି। ଫଟୋଗୁଡ଼ିକରେ ଆପଣ ଦେଖିପାରିଥିବେ ଯେ ରମ୍ଭାଙ୍କର କାର୍ ଖରାପ ହୋଇଯାଇଛି। ତେବେ ସେ ଅଧିକ ଆହତ ହୋଇନାହାନ୍ତି। ପ୍ରଶଂସକଙ୍କ ସହ ଦୁର୍ଘଟଣାର ଦୁଃଖ ଖବର ବାଣ୍ଟି ରମ୍ଭା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସ୍କୁଲରୁ ପିଲାମାନଙ୍କୁ ନେବାବେଳେ ଆମ କାର୍ ଅନ୍ୟ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପିଲାମାନେ ଏବଂ ନାନୀ ମୋ ସହିତ କାରରେ ଥିଲେ। ଆମେ ସମସ୍ତେ ସୁରକ୍ଷିତ। ଆମକୁ ସାମାନ୍ୟ ଆଘାତ ଲାଗିଛି, କିନ୍ତୁ ମୋର ଛୋଟ ଶଶା ଏବେ ବି ଡାକ୍ତରଖାନାରେ ଅଛି। ଦୟାକରି ଆମ ପାଇଁ ପ୍ରାର୍ଥନା କରନ୍ତୁ। ମୋର ପ୍ରାର୍ଥନା ବହୁତ ଅର୍ଥ। କାରର ଫଟୋ ସେୟାର କରିବା ସହିତ ରମ୍ଭା ହସ୍ପିଟାଲ ରୁମ୍କୁ ତାଙ୍କର ଝିଅ ଫଟୋ ମଧ୍ୟ ସେୟାର କରିଛନ୍ତି। ରମ୍ଭାଙ୍କ ଝିଅ ହସ୍ପିଟାଲରେ ବେଡ୍ ଉପରେ ପଡ଼ିଥିବାର ନଜର ଆସିଛନ୍ତି। ଡାକ୍ତରମାନେ ସେମାନଙ୍କ ଚିକିତ୍ସା କରୁଛନ୍ତି। ପ୍ରଶଂସକମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି। ରମ୍ଭାଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇ ସେଲିବ୍ରିଟି ଓ ପ୍ରଶଂସକମାନେ ତାଙ୍କ ଅବସ୍ଥା ପଚାରୁଛନ୍ତି। ତାଙ୍କ ଯଥାଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି।